ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ମାଣିକେଶ୍ୱରୀ। ଆଜି ମୋର ସାଣ୍ଡା ବାବୁର ବର୍ଥଡେ ଅଛି ଆଜି ସିପୁନର। ଆଉ ଆମେ ଏଇଟା ରେଡ଼ି ସେଡ଼ି ହେଇକିନା ଆମେ ଯାଉଛୁଁ, ମନ୍ଦିର ଯାଉଛୁଁ। ଆରେ ମା ମାଣିକେଶ୍ୱରୀ କୃପାରୁ ଆଜି ମୋର ପିଲାକେ 8+ ହେଇଗଲା ନା। ଆରି ଏବେ ଏଇଟା ଆମେ ମୋର୍ ଘର ପରିବାର ଆଉ ମୋର୍ ପୁଅର ମଙ୍ଗଳ କାମନା କରବାର୍ ଲାଗି ଆମେ ବାହାରିଛୁ, ମନ୍ଦିର ଯାଉଛୁଁ। ତ ଭିଡ଼ିଓକେ କଣ୍ଟିନ୍ୟୁ କରନ୍। ଆଉ ଆମର୍ ପିଲାର ବଡ଼ିଆ ବେଲେ ବର୍ଥଡେ ପାର୍ଟି କେନ୍ତିକିନା ଇଏ କର୍ମୁ ବେଲେ ବେଶୀ ବଡ଼୍ ପାର୍ଟି ତ ନାଇଁ ବନଉନା, ଛୋଟିଆ ମୋଟିଆ ଯେନ୍ଟାକି ମୋର୍ ପିଲା ଟିକେ ଖୁସ୍ ରହେବା ବୋଲିକିନା ତାକେ ଗୋଟେ କେକ୍ ଆଣିକିନା ତାକେ ତାର୍ ସାଙ୍ଗମାନକେ ଡାକିକିନା ଆମେ ଏଇଟା ସେଲିବ୍ରେଟ୍ କର୍ସୁଁ। ତ ଏବେ ଆମେ ଏଇଟା ବାହାରୁଛୁଁ। ଏଇଟା ମୋର ସିପୁନକେ ଟିକେ ଦେଖ, ରେଡ଼ି ହେଇଗଲା, ତାର୍ ନ୍ୟୁ ଡ୍ରେସ୍ ପିନ୍ଧିଛେ ଆଜି। ହାଇ କର, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ କହ, ଗୁଡ୍ ମର୍ଣ୍ଣିଂ।
Good morning.
ଚାଲନ୍ ଫ୍ରେଣ୍ଡ, ଏବେ ମୁଇଁ ବାହାରିଛେ, ମନ୍ଦିରକେ ଯାଉଛେ। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ମୁଇଁ ପହଞ୍ଚିଗଲି ମନ୍ଦିରକେ। ଆଉ ମନ୍ଦିରନେ ଏବେ ମୁଇଁ ପୂଜା ଷ୍ଟାର୍ଟ କରିଦେଲି ନା। ଆଉ ଏବେ ଦେଖ ମୋର ଛୋଟ କେମିତି ପୂଜା କରୁଛେ। ଆଉ ମୋର୍ ସିପୁନ ତ ଖାଲି ଖେଲୁଛେ, ପୂଜା ବି ନେଇ କରି ଆସବାର୍, ଏଣେ ତେଣେ କରି ବୁଲୁଛେ। ତ ଆମେ ଛୋଟ ମୁଇଁ ଏଇଟା ସିଂହ ଯେନ୍ଟାକି ଗେଟ୍ ପାଖେ ସେଟା ଆମେ ପୂଜା କରୁଛୁଁ ଏଇଟା। ଆଉ ମନ୍ଦିରରେ ତ ପୂଜାରୀ ନେଇ ନା, କାଁ କାଜେ କି ତାଙ୍କର କିଏ ଗୋଟେ ଖରାପ ହେଇଯାଇଛନ୍ ଯେ ମନ୍ଦିର ଖାଲି ସେ ତାଙ୍କର ସେନେ ଯେନ୍ କାମ କରସନ୍ ସେ ହିଁ ଏଟା ମନ୍ଦିର ଖୋଲା କରିଦେଇଛନ୍। ତ ଆମେ ନିଜେ ନିଜେ ପୂଜା କର୍ମୁ ଆର୍ ଏଟା ଘରକେ ପଲେଇ ଆସ୍ମୁ। ତ ଏବେ ଆମେ ଏଇଟା ଭିତରକୁ ଯାଉଛୁ। ଯେନ୍ ମନ୍ଦିର ଗଲା ଭିଡ଼ିଓରେ ଆପଣମାନେ ଦେଖିଥିଲି ଓଙ୍କାରେଶ୍ୱର ମନ୍ଦିର, ସେ ମନ୍ଦିରକେ ହିଁ ଆମେ ଯାଇଛୁ ଏଇଟା ମୁଇଁ ପିଲା। ଏଇଟା ଆମର ସିପୁନ ଏଇଟା ପୂଜା ନେଇ କରି ଆସିବାର ଭିତରକେ। ଆଉ ବାହାରେ ଏଇଟା ଖେଲୁଛି ଛୋଟୁ ସାଙ୍ଗେ। ଏଇଟା ଛୋଟୁକେ ବି ଡାକି ପକେଇଲା। ଆଉ ଏଇଟା ଏବେ ସେନା ମନ୍ଦିରରେ ସେ ସାଇଡ଼୍ ସାଇଡ଼୍ରେ ଯେନ୍ଟାକି ବସା ଉଠା କରବାର୍ ଲାଗି ଗୋଟେ ଯେନ୍ ଏଇଟା ସେ ମନ୍ଦିରରେ ଏଇଟା ପେଣ୍ଡାଲ ବନଉଛନ୍ ଯେ ସେନର୍ ସିଆଡ଼େ ସେଟା ଗିଟି କାଣା ମାନେ ସିମେଣ୍ଟ ଯେନ୍ଟି ଗୋଡ଼ି ପଥର ବନାଅଛେ, ସିଆଡ଼େ ମାନେ ପୂଜା ନେଇ କରିକିନା ଖେଲ ଖେଲୁଛନ୍। ତ ଏବେ ଏଇଟା ଡାକଲା ପରେ ଏଇଟା ଭିତରକେ ଆସିଲା। ଆଉ ଏଇଟା ଘଣ୍ଟି ଟିକେ ବଜେଇ ଦଉଛେ। ଆଉ ଘଣ୍ଟି ତ ବଜେଇବାଟା ତାର ହାତ ହିଁ ନେଇ ପାଇବାର୍ ନା। ତ ସେ କେତେ ହରବରରେ ପୂଜା କରୁଛେ, ଏଇଟା ଜୁତକୁତ କିନା ପୂଜା କରୁଛି। ଆର୍ ଭଲସେ ପୂଜା ବି ନେଇ କରି ଜାନେ। ଆଉ ଇଆଡ଼େ ସିଆଡ଼େ କିନା ପଲେଇ ଯିବା, ଫେର୍ ଆର୍ ଥରେ ପଲେଇ ଯିବା। ତାକେ ଯେତେ ଡାକିଲେ ବି ସେ ଶୁଣେ ନାଇଁ, ମନ୍ଦିରକେ ଗଲେ ଖାଲି ଖେଲୁଥିସି। ଆଉ ଏବେ ଅଧା ଏବେ ପୂଜା କାମ ଛାଡ଼ିଦେଲା, ଆଉ ଏବେ ସେ କେନ୍ କେନ୍ ଆଡ଼େ ଏଇଟା ପଲେଇ ଯାଉଛି ଏଇଟା। ଆଉ ବେଶୀ ଦୁଷ୍ଟଟା ସେଟା, ଟିକେ ବି ସାଇଲେଣ୍ଟ ନାଇଁ ରୁହେ, ସବୁବେଳେ ଖାଲି କୁଚ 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 ହଉଥିସି ନା। ଆଉ ଏଇଟା ଦେଖନ୍, ଏଇଟା ସେ ପୂଜା କରୁଛି ଏଇଟା ନିଜେ ନିଜେ। ଆଉ ଛୋଟ ବି ପଲେଇ ଆସିଲା। ଛୋଟ ବି ପୂଜା କରି ନେଇ ଦିଏ, ଖାଲି ହରବର କରିଦଉଥିସି। ତ ଆମର ଆଜ୍ଞା ତାକେ ଧରି ପକେଇଛନ୍। ଏଟା ମୁଣ୍ଡିଆ ମାରିଲା ଏଇଟା ସେ। ଆଉ ଭିତରେ ତ ଆମେ ଯିମୁ ଏଇଟା ପୂଜା କରି। ତ ପୂଜାରୀ ନେଇନା ଏଇଟା। ତ ପୂଜାରୀ ନାଇଁ ଥିଲେ ବି ଆମେ ଏଇଟା ନିଜେ ନିଜେ ପୂଜା କରିକିନା ଘରକେ ଯିମା ନା। ଆଉ ଦୁଇଟା ମନ୍ଦିର ଭିତରକୁ ପଶିକିନା ପୁରା ଉତ୍ପାତ କରିଦଉଛନ୍ ଏଇଟା। ଆଉ ଏଇଟା ଏବେ ବେଲୁନ ମାନେ ସଜା ଚାଲିଛି। ଏଇଟା ଆମର ଘରର ପିଲା ଟୁକେଲ ମାନେ ଆସିଛନ୍, ଆଉ ତାର ସାଙ୍ଗ ପିଲା ଗୋଟେ ଦୁଇଟା ଆସିଛନ୍। ତ।
ଟ୍ୟୁସନ୍ ପିଲାମାନେ ତ ନେଇ ଆସି ପାରିଲେ ନା। ଏଇଟା ସବୁ ସଜା ହଉଛେ ଆଉ ତାର କେକ୍ ଇଟା ଆସିଛି ଏଇଟା। ତ ଏଇଟା ଆମେ କେକ୍ ତାର ଲାଗି ଆଉ ଏଇଟା ପହେଲା କେକ୍ କାଟବା ପୂର୍ବରୁ ଆମେ ଏମିତିକିନା ତାକେ ଟିକେ ସିନ୍ଦୁର ଚନ୍ଦନ ଟିକେ ଲଗେଇ ଦେସୁଁ ଆଉ ତାପରେ କେକ୍ କଟା ହେସି। ତ ଏଇଟା ଆମର ଛୋଟୁ ଅଛି ପଛଆଡ଼େ ସେଇଟା, ଆଉ ପିଲାମାନେ ଏଇଟା ଭିଡ଼ିଓ ବନଉଛନ୍ ଦେଖନ୍। ଆଉ ତାର ଡ୍ରେସ୍ରେ କେନ୍ତା ପଇସା ମାନେ ସବୁ ଗୁନ୍ଥିକିନା ରଖିଦେଇଛନ୍। କେକ୍ କାଟବା ଲାଗି ତରସି ଯାଉଛି ଏଇଟା। ତାର ସବୁ ଇୟର୍ରେ ତାର ବର୍ଥଡେ ପାର୍ଟି ମନା ହେସି। ତ ବେଶୀ ବଡ଼ ପାର୍ଟି ନାଇଁ ମନଉ, ଟିକେ କମ୍ ସାଇଜ୍ର ଯେନ୍ଟାକି ଛୁଆମାନକେ ଡାକିକିନା କି ଆମର୍ ଘରେ ଘରେ ଡାକିକିନା ଏଇଟା କରସୁଁ, ତାକେ ଟିକେ ଖୁସି ହେବା ବୋଲିକିନା। ଆଉ ବେଶୀ ବଡ଼ ପାର୍ଟି ନାଇଁ ମନଉ, ଆମେ ଛୋଟିଆ ମୋଟିଆ ପାର୍ଟି ମନେଇସୁଁ ଛୁଆମାନକେ ଡାକିକିନା। ଆଉ ଇନେ ତ ମୋର୍ ବଡ଼ ପିଲା ନେଇ ଆସିନା, ତାର ତ ସ୍କୁଲ ଛୁଟି ନାଇଁ ଥାଇ ଯେ ସେ ନେଇ ଆସି। ତ ଏଇଟା ସେ ଏବେ ନିଜେ ନିଜେ କେକ୍ କାଟବା। ଏଇଟା ଦେଖନ୍ କେନ୍ତା କାଟୁଛି। ଏଇଟା ମୋତେ କେକ୍ ଖୁଆଇ ଦଉଥିଲା ଯେ ସବୁ ଲୋକ ଖୁଆତା ବୋଲିକିନା ମୁଇଁ କହିଲି। ଏଇଟା ତ ସବୁ ଲୋକ କେକ୍ ମାନେ ଖୁଆଇ ଦଉଛି ଏଇଟା। ସବୁ ଲୋକମାନକେ ଏଟା କେକ୍ ଟିକେ ଟିକେ, କେକ୍ ଟିକେ ଟିକେ ଖୁଆଇ ଦଉଛି କାଟି କୁଟିକିନା। ଆଉ ସେ ଛୋଟ ବି ମୁଇଁ ବି ନି କେକ୍ କାଟିବି ବୋଲିକିନା କହୁଛି, ଆଉ ଏଇଟା କେକ୍ କାଟୁଛି ସିଏ ବି ନିଜେ ନିଜେ। ତାର ଗିଫ୍ଟ ଏଟା ଆସିଲା, ତାର ଖୁଡ଼ି ଦେଇଛେ। ଆର୍ ସବେ ଖାଲି ତାକେ ପଇସା ମାନେ ଦେଇଛନ୍, ତାର ଡ୍ରେସ୍ରେ ସବୁ ଗୁନ୍ଥି ଗୁନ୍ଥା ଦେଇଛନ୍। ଛୋଟୁ ଆର୍ ସେ କରି ଏଟା କେକ୍ର ଅବସ୍ଥା କେନ୍ତି କରିଦେଲେ ନା ଏଇଟା। ଆଉ ଏଇଟା ତାର ବୁଢ଼ା ଦାଦା, ତାର ବୁଢ଼ୀ ମା ଏଇଟା ତାକେ ଆଶୀର୍ବାଦ କରୁଛନ୍ ଏଇଟା। ମୁଇଁ ବି ଏଇଟା ତାକେ ପଇସା ଦେଇ ଦଉଛେଁ, ଗିଫ୍ଟ ତ କିଛି ନାଇଁ ଦେଇନା ଯେ। ଆଉ ସେ ଖାଇବାରେ ବେଶୀ ବ୍ୟସ୍ତ ଅଛି, କେକ୍ ଖାଇବାରେ। ସେ କେକ୍ କାଟି ପକାଇଲା ପୁରା ସମସ୍ତଙ୍କୁ ଟିକେ ଟିକେ ଖୁଆଇଦେଲା ଆଉ ନିଜେ ନିଜେ ପୁରା ଖାଇଦଉଛି ଗପା ଗପ କରି। ଆଉ ଦେଖନ୍ ଫ୍ରେଣ୍ଡ, ଏଇଟା ମୋର୍ ଛୁଆ ସାନଟା, ସେ ପୁରା ଯେତେ ମନା କଲେ ବି ସେ ନେଇ ମାନବାର୍, ଖାଲି କେକ୍ କାଟିକିନା ନିଜେ ନିଜେ ଖାଇ ଦଉଛି। ତ ମୋର୍ ଛୁଆକେ ଆଶୀର୍ବାଦ କରନ୍ କେନ୍ତିକିନା ସେ। ଆଉ ଏଇଟା ଦେଖନ୍, ତାର ସାଙ୍ଗମାନକେ ଏଇଟା ତାର ପାଖେ ନେଇକିନା ଏଇଟା ଭିଡ଼ିଓ କରିଛି। ଆଉ ଆମ ଘରର ଏଇଟା ପୁତୁରା ଟୁକେଲ ଭାଞ୍ଜି ମାନେ, ଆଉ ଏଇଟା ଆମ ଘରର ଆମର୍ ଦେହେରେନ୍ ଜେଠେନ୍ ମାନେ। ତ ଭିଡ଼ିଓ କେନ୍ତା ଲାଗଲା ଆପଣମାନକେ, ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରବାକେ ଯେନ୍ତା କରି ବି ନାଇଁ ଭୁଲବେ।